ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ନୁହେଁ ତ? ଏ ତ ତାଙ୍କର ସେଇ ମଧୁର କଣ୍ଠ ସ୍ୱର। ମୋ ପାପିରେ କଣ କଲେ? କଣ ପାଇଁ ସେ ରାଣୀକୁ ଦେଖି ମୁଁ ନତମସ୍ତକ ହେଉଥିଲି? କାହିଁକି ମୁଁ ମୋ ସ୍ୱାମୀକୁ ସେ ମନୁଷ୍ୟ ମଧ୍ୟକୁ ପଠାଉଥିଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ, ଏ କିଛି ଶୁଣିପାରୁଛ ବାବୁ? ଭାଇ ତମ ପ୍ରଭୁ ରାମଚନ୍ଦ୍ର ବାର ବାର ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଯାଅ ଲକ୍ଷ୍ମଣ, ଯାଅ ଶୀଘ୍ର ତୁମେ ତୁମ ଭାଇଙ୍କ ସନ୍ଧାନରେ।
ମା, ମତେ ବିଷମ ପରୀକ୍ଷାରେ ପକାଅନି ମା। ମୁଁ ପ୍ରଭୁଙ୍କ ଆଜ୍ଞା ଅମାନ୍ୟ କରିପାରିବି ନାହିଁ।
ତାହେଲେ ତୁମେ କଣ ଯିବ ନାହିଁ ସୌମିତ୍ରୀ?
ନା ମା, ତମକୁ ଏଠି ଏକୁଟିଆ ଛାଡ଼ି ମୁଁ ଯାଇପାରିବିନି ମା।
ତାହେଲେ ତମ ଆଶଙ୍କା ଠିକ।
ଆଶଙ୍କା?
ହଁ, ଆଶଙ୍କା, ଆଶଙ୍କା।
ତୁମର ପାପ ହୁରି ମୋ ଉପରେ ପଡ଼ିଛି।
ଦେବୀ!
ତୁମେ ଜାଣ ତୁମ ଭାଇ ମୃତ୍ୟୁ ମୁଖରେ ପଡୁ।
ଦେବୀ!
ଆଉ ତୁମେ ମତେ ନେଇ।
ଦେବୀ!
ସ୍ଥିର ମାତା।
ମା, ଏ ଦ୍ୱାଦଶ ବନବାସ ଭିତରେ କିଛି ଭୁଲ ହୋଇଯାଇଥିଲା କି ମା?
ସୌମିତ୍ରୀ!
ଏପରି ବାରମ୍ବାର କଟୁ ବାକ୍ୟ କହି ମୋ ହୃଦୟକୁ ବିଚଳିତ କରୁଛ ମା।
ଲକ୍ଷ୍ମଣ!
ସ୍ଥିର ମାତ। ଏ ଅଧର୍ମ ସନ୍ତାନଟିକୁ ଏ କଥା କହିପାରିଲ।
ସୌମିତ୍ରୀ! ସୌମିତ୍ରୀ!
ଧନୁ ଭଗ୍ନ ପରଠୁ ମୁଁ ମୋର ପରମ ପୂଜ୍ୟ ମାତା ରୂପେ ପୂଜା କରୁଛି।
ଲକ୍ଷ୍ମଣ!
ଆଜି କାହିଁ ମୋ ଉପରେ ବଜ୍ରପାତ ମା?
ସୌମିତ୍ରୀ!
ଶ୍ରୀପୟରେ ପୂଜା କଲେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କରୁଛ ବିନତି?
ଆଜି ଅସୁର ମାୟା କବଳରେ ପଡ଼ିଛି ମା। ତଥାପି ତୁମର ଅଭିଯୋଗ ସହି ନ ପାରି ମୁଁ ଯାଉଛି ମା।
ଯାଅ ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ତୁମେ ଯାଅ। ତୁମ କଥା ମୁଁ ନିଶ୍ଚୟ ରଖିବି।
ମା।
ଶୀଘ୍ର ଯାଅ ତୁମେ।
ମା, ଯିବା ପୂର୍ବରୁ ଏଇ କୁଟୀର ସମ୍ମୁଖ ଭୂଇଁରେ ତିନୋଟି ରେଖା କାଟି ଦେଇଯିବି ମା। ମୋର ନିବେଦନ ମା, ସୃଷ୍ଟି ସାତ ତାଳକୁ ଗଲେ ସୁଦା ତୁମେ ଏଇ ରେଖା ଅତିକ୍ରମ କରିବ ନାହିଁ ମା। ମା, ମୁଁ କାଟୁଛି ମୋର ପ୍ରଥମ ରେଖା। ମା, ଏ ହଉଛି ମୋର ପ୍ରଥମ ରେଖା, ସୃଷ୍ଟି କଥା ବ୍ରହ୍ମାଙ୍କ ରେଖା। ତାଙ୍କରି ରାଣ ଖାଇ କାଟି ଦେଇଛି ମା, ତାଙ୍କରି ରାଣ ଖାଇ କାଟି ଦେଇଛି।
ଲକ୍ଷ୍ମଣ,
ତୁମକୁ ଯେଉଁ ମନ୍ଦିରରେ ମାତା ବୋଲି ପୂଜା କରୁଛନ୍ତି ମା, ତୁମେ ଯଦି ଏହି ରେଖା ଅତିକ୍ରମ କର, ତାହେଲେ ସେ ମନ୍ଦିରରେ ତୁମକୁ ଆଉ ପୂଜା କରିବେନି ମା। ଆଉ ସେ ମନ୍ଦିର ସବୁଦିନ ପାଇଁ ବନ୍ଦ ହୋଇଯିବ ମା, ସବୁଦିନ ପାଇଁ ବନ୍ଦ ହୋଇ।
ମା
ମା, ମୁଁ କାଟୁଛି ମୋର ଦ୍ୱିତୀୟ ରେଖା।
ଲକ୍ଷ୍ମଣ,
ମା, ଏ ହଉଛି ମୋର ଦ୍ୱିତୀୟ ରେଖା, ଗୋଲକ ବିହାରୀ ବିଷ୍ଣୁଙ୍କ ରେଖା।
ସୌମିତ୍ରୀ,
ତୁମେ ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛ,
ସୌମିତ୍ରୀ,
ଆଉ ଏ ଧରା ପୃଷ୍ଠରେ ରାମଙ୍କ ଅବତାରେ ଅବତରଣ ଦେଇଛ, ତାଙ୍କରି ରାଣ ଖାଇ କାଟି ଦେଇଛି ମା, ତାଙ୍କରି ରାଣ ଖାଇ କାଟି ଦେଇଛି।
ଲକ୍ଷ୍ମଣ,
ତୁମେ ଯଦି ଏଇ ରେଖା ଅତିକ୍ରମ କର, ତାହେଲେ ତୁମ ତାଙ୍କ ଠାରୁ ସବୁଦିନ ପାଇଁ ବିଚ୍ଛେଦ ହୋଇଯିବ, ସବୁଦିନ ପାଇଁ ବିଚ୍ଛେଦ ହୋଇ ବିଚ୍ଛେଦ ହୋଇ।
ସୌମିତ୍ରୀ,
ମୁଁ କାଟୁଛି ମୋର ଅନ୍ତିମ ରେଖା। ମା, ଏ ହଉଛି ମୋର ଅନ୍ତିମ ରେଖା, ଦେବ ଦେବ ମହାଦେବଙ୍କ ରେଖା।
ସୌମିତ୍ରୀ,
ଯିଏ କିଏ ଧରା ପୃଷ୍ଠରେ ଲକ୍ଷ୍ମଣ ରୂପେ ଜନ୍ମ ନେଇଛି ମା,
ଲକ୍ଷ୍ମଣ,
ଲକ୍ଷ୍ମଣ ରୂପେ ଜନ୍ମ ନେଇଛି, ତାଙ୍କରି ରାଣ ଖାଇ କାଟି ଦେଇଛି, ତାଙ୍କରି ରାଣ ଖାଇ କାଟି ଦେଇଛି।
ସୌମିତ୍ରୀ,
ତୁମେ ଯଦି ଏଇ ରେଖା ଅତିକ୍ରମ କର, ତାହେଲେ ତମେ ସବୁଦିନ ପାଇଁ ପାତାଳି ହୋଇଯିବ।
ତେବେ
ତେବେ ଯାଉଛି ମାତା, ବିଦାୟ, ବିଦାୟ ମାତା, ବିଦାୟ।
ସୌମିତ୍ରୀ, ତୁମେ ମତେ ଭୁଲ ବୁଝିବନି ସୌମିତ୍ରୀ, ତୁମେ ମତେ ଭୁଲ ବୁଝିବନି। ତୁମେ କୁହ, ଏ ପରିସ୍ଥିତିରେ ମୁଁ ବା କ'ଣ କରିପାରିଥାନ୍ତି? ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱ କଥା ଭୁବନ ମୋହନ, ଆପଣ ମୋ ସ୍ୱାମୀ ଦେବଙ୍କୁ ସର୍ବେ ସୁଖୀ ଆଣନ୍ତୁ ଫେରାଇ। ଏ ମା ବନ ଦୁର୍ଗା, ତୁମ ଶ୍ରୀଚରଣରେ ମୋର ଏତିକି ନିବେଦନ, ପଣତ ଗୁଡ଼େଇ ସାହୁତ ଶ୍ରୀରାମ ପଡ଼େ। ଓ ମା, ପଣତ ଗୁଡ଼େଇ ସାହୁତ ଶ୍ରୀରାମ ପଡ଼େ।